ଗ୍ରୀଷ୍ମ ଅବକାଶ ପରେ ଖୋଲିଛି ସ୍କୁଲ। ହେଲେ ସ୍କୁଲରେ ପାଠପଢ଼ା ଛାଡ଼ି ଆନ୍ଦୋଳନରେ ଛାତ୍ରଛାତ୍ରୀ, ତା ସହିତ ଆନ୍ଦୋଳନରେ ଶିକ୍ଷା କମିଟି ଓ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଜି ସ୍କୁଲରେ ତାଲା ପକାଇବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ଆଗରେ ଆନ୍ଦୋଳନରେ ବସିଛନ୍ତି। ପ୍ରକାଶ, ଏହି ପ୍ରାଥମିକ ବିଦ୍ୟାଳୟରେ ସମୁଦାୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଥିବାବେଳେ 411 ଛାତ୍ରଛାତ୍ରୀ ରହିଛନ୍ତି। ଛାତ୍ର ଅନୁପାତରେ 14 ଜଣ ଶିକ୍ଷକ ଆବଶ୍ୟକ ଥିବାବେଳେ ମାତ୍ର ଶାରୀରିକ ଶିକ୍ଷକଙ୍କୁ ମିଶାଇ 8 ଜଣ ଶିକ୍ଷକ ରହିଛନ୍ତି। ଫଳରେ ପାଠପଢ଼ାରେ ବ୍ୟାହତ ଘଟୁଛି। ବିଦ୍ୟାଳୟର ସମସ୍ୟା ନେଇ ପୂର୍ବରୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ବି ଏଯାଏ ପଦବୀ ପୂରଣ ନ ହେବାରୁ ଆଜି ଆନ୍ଦୋଳନ କରିଥିବା କହିଛନ୍ତି। ତାଙ୍କର ଦାବି ଯଦି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଗ୍ରାମବାସୀ। ଧର୍ମଗଡ଼ରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।